ଶ୍ରୀମଦ୍ ଭାଗବତ ତୃତୀୟ ସ୍କନ୍ଧ ଚତୁର୍ଥ ଅଧ୍ୟାୟ। ଉଦ୍ଧବ ଉବାଚ। ଉଦ୍ଧବ କହେ ଅଶ୍ରୁମୁଖେ, ସେ ଯଦୁ ବଂଶ ରାତ୍ରି ମୁଖେ। ବାରୁଣୀ ମଦ୍ୟ କଲେ ପାନ, ତେଣୁ ହୋଇଲେ ହତ ଜ୍ଞାନ। ମର୍ମ ଭେଦନ କଟୁ ବାକ୍ୟେ, କନ୍ଦଳ କଲେ ଏକେ ଏକେ। ମନ ହରିଲା ମଦ୍ୟ ଦୋଷ, ଭୋଳେ ହୋଇଲେ ବୁଦ୍ଧି ଭ୍ରଂଶ। ରଜନୀ ମଧ୍ୟେ ଯଦୁ ବଳେ, କନ୍ଦଳ ଯୁଦ୍ଧେ ନାଶ ଗଲେ। ତତ୍କ୍ଷଣେ ଆତ୍ମମାୟା ଗତି, ବିଚାରି ପ୍ରଭୁ ଯଦୁପତି। ମିଳିଲେ ସରସ୍ୱତୀ କୂଳେ, ବନେ ଅଶ୍ୱତ୍ଥ ତରୁ ମୂଳେ। ସକୁଳ ନାଶ ଇଚ୍ଛା କରି, ଦ୍ୱାରିକା ଥିଲା ବେଳେ ହରି। ମୋତେ ବୋଇଲେ ଶିଷ୍ୟ ଧର୍ମେ, ଚଳ ତୁ ବଦରିକାଶ୍ରମେ। ତତ୍କ୍ଷଣେ କୃଷ୍ଣ ଆଜ୍ଞା ପାଇ, ପଦ କମଳେ ମନ ଥୋଇ। ନ କରି ତୀର୍ଥକୁ ଗମନ, ଚାହିଁଲି ଶ୍ରୀକୃଷ୍ଣ ବଦନ। ତାର ଗମନ ପଛେ ମୁହିଁ ଗଲି ତାହାର ଭାବ ବହି। ସେ ପ୍ରିୟ ମତି ନର ହରି, ଖୋଜନ୍ତେ ତାକୁ ଅନୁସରି। ଦେଖିଲି ସରସ୍ୱତୀ ତୀରେ, ଏକାନ୍ତ ଆସନ ସଧୀରେ। ଶ୍ୟାମ ସୁନ୍ଦର ତନୁ ବର୍ଣ୍ଣ, ପ୍ରଶାନ୍ତ ଅରୁଣ ଲୋଚନ। ଚତୁର ଭୁଜେ ଶସ୍ତ୍ର ଶୋହେ, ପୀତବସନ ମନ ମୋହେ। ଦକ୍ଷିଣ ପାଦ ବାମ ଜଙ୍ଘେ, ବାଳ ଅଶ୍ୱତ୍ଥ ପୃଷ୍ଠ ଭାଗେ। ଏବେ ହୋ କୁରୁବୀର ଶୁଣ, ମୈତ୍ରେୟ ମିଳିଲେ ସେ ସ୍ଥାନ। ବ୍ୟାସ ମୁନିଙ୍କୁ ସଖା ହୋନ୍ତି, ଆନନ୍ଦେ ଭୁବନେ ମିଳନ୍ତି। ତତ୍କ୍ଷଣେ କୃଷ୍ଣ ପାଶେ ଯାଇ, ପଦେ ନ ମିଲେ ଶିର ଦେଇ। ମୁହିଁ ଶୁଣଇ ଅନୁରାଗେ, ଯେବା ବୋଇଲେ କୃଷ୍ଣ ଭାବେ। ଭଗବାନ ଉବାଚ। ଉଦ୍ଧବ ଶୁଣ ମୋ ବଚନ, ମୁହିଁ ଜାଣିଲି ତୋର ମନ। ଦୁର୍ଲଭ ଜ୍ଞାନ ଦେବି ତୋତେ, ସଂସାରୁ ତରିବୁ ଯେ ମନ୍ତେ। ପୂର୍ବେ ବ୍ରହ୍ମାର ଯଜ୍ଞ କାଳେ, ସକଳ ବସୁଙ୍କର ମେଳେ। କଳ୍ପିଲୁ ଯୋଗେ ଇଷ୍ଟ ସିଦ୍ଧି, ମୋର ଚରଣ ଧ୍ୟାନେ ବନ୍ଦୀ। ଏ ଯୋଗ ସର୍ବପୂର୍ବେ ସିଦ୍ଧି, ତେଣୁ ମୋ ଅନୁଗ୍ରହ ବିଧି। ତେଣୁ ଲଭିଲୁ ମୋତେ ହେଳେ, ନିଜ ଭୁବନ ଯିବା ବେଳେ। ବିଷୟ ରସ ଭୋଗ ଚିନ୍ତି, ଯେ ପ୍ରାଣୀ ସ୍ୱଧର୍ମ ଛାଡ଼ନ୍ତି। ଭକ୍ତି ବୈରାଗ ଯାର ନାହିଁ, ସେ ବା ଲଭିବ ମୋତେ କାହିଁ। ଯେ ଜ୍ଞାନ ବ୍ରହ୍ମର ସରିବେ, ମୁହିଁ କହିଲି ପଦ୍ମକଳ୍ପେ। ପରମ ଜ୍ଞାନର ମହିମା, କେ ଚିନ୍ତି ପାରେ ଆଦି ସୀମା। ଏଣୁ ପଣ୍ଡିତେ ମୁନି ଜନେ, ଦୃଢ଼େ ବିଚାରି ଅନୁମାନେ। ଏ ଭାଗବତ ଧର୍ମ ଚିନ୍ତି, ଏ ଭବ ଜଳୁ ତରି ଯାନ୍ତି। ଉଦ୍ଧବ ଉବାଚ।
ସେ ଆଦି ପୁରୁଷ ବଚନ ଶୁଣି ଆନନ୍ଦ ମୋର ମନ। ତା ଅନୁଗ୍ରହ ପ୍ରତିକ୍ଷଣେ କଳ୍ପିଲି ତାହାର ସ୍ମରଣେ। କୃଷ୍ଣ ସ୍ନେହରେ ମୋର ଦେହି ରୋମ ପୁଲକେ ଅଶ୍ରୁ ବହି। କର ଯୁଗଳ ଶିରେ ଦେଇ କହିଲି ତାହାଙ୍କୁ ବିନୋଇ। ଭୋ ନାଥ ତୋର ପଦ୍ମପାଦେ ଯେ ପ୍ରାଣୀ ଭଜନ୍ତି ଆନନ୍ଦେ, ତାହାଙ୍କୁ ସର୍ବପୁରୁଷାର୍ଥ ଯେ ଧର୍ମ କାମ ମୋକ୍ଷ ଅର୍ଥ ଦୁର୍ଲଭ ନୋହେ ଲଭିବାରେ ନିଶ୍ଚୟ ମୋହର ବିଚାରେ। ମୋହର ତେଣେ ଆଶା ନାହିଁ କେବଳ ତୋ ପାଦ ଭଜଇ। ସ୍ୱଭାବେ ଜନ୍ମ ଯାର ନାହିଁ କର୍ମର ଚେଷ୍ଟା ତାର କାହିଁ। ସ୍ୱଭାବେ କାଳ ରୂପ ତୋର ଜ୍ଞାନ ବିଜ୍ଞାନେ ଅଗୋଚର। ତୋର ମହିମା ଆତ୍ମରତି ଯୋଗୀଏ ନ ପାରନ୍ତି ଚିନ୍ତି। ତୁ ପୁଣି ଶତ୍ରୁ ଭୟ ପାଇ ସମୁଦ୍ରେ ଦୁର୍ଗକୁ ଭିଆଇ ପଳାଇ ରହିଲୁ ଆନନ୍ଦେ ଅନେକ ନାରୀଗଣ ମଧ୍ୟେ। ମନ୍ତ୍ରଣା ଅର୍ଥେ ମୋତେ ରାଇ ଆଦରେ ସମୀପେ ବସାଇ। ସ୍ୱଭାବେ ଆକୁଣ୍ଠିତ ବୁଦ୍ଧି ଅଖଣ୍ଡ ଆତ୍ମଜ୍ଞାନ ବୁଦ୍ଧି। ସଂଶୟେ ବୁଦ୍ଧି ହୁଏ କ୍ଷୀଣ ଦେଖିଣ ତୋର ଆଚରଣ। ସର୍ବଜ୍ଞ ପଣ ଯାର ତହିଁ ସେ କିମ୍ପା ମୋତେ ପଚାରଇ। ଏଣୁ ମୋ ମନ ଖେଦ ପାଇ ତୋ ମାୟା ଗହନେ ଭ୍ରମଇ। ଯେ ଆତ୍ମ ଜ୍ଞାନ ତୁ ଏକାନ୍ତେ କହିଲୁ ବ୍ରହ୍ମାର ଅଗ୍ରତେ। ମୁଁ ଯେବେ ଶୁଣିବାରେ କ୍ଷମ କହ ହେ ପୁରୁଷ ଉତ୍ତମ। ଯେ ଜ୍ଞାନ ମାର୍ଗେ ତୋତେ ସେବି ଏ ମାୟା ସଂସାରୁ ତରିବି। ଏମନ୍ତ ପଚାରନ୍ତେ ମୁହିଁ ସେ କୃଷ୍ଣ ମୋତେ ଦୟା ବହି। ଆତ୍ମାର ତତ୍ତ୍ୱ ନିତ୍ୟ ଜ୍ଞାନ କହିଲେ କମଳ ଲୋଚନ। ସେ ତୀର୍ଥ ପାଦ ଜଗନ୍ନାଥ ମୋହର ଭାବେ ଆତଯାତ। ସେ ହରି ମୁଖୁ ଜ୍ଞାନ ପାଇ ତା ପଦ ପଦ୍ମେ ଶିର ଦେଇ। ହେ ଦେବ ଦେବ ଭଗବାନ ତାହାଙ୍କୁ କରି ପ୍ରଦକ୍ଷିଣ। ତାର ବିଚ୍ଛଦେ ଆତ୍ମା ମୋର କ୍ଷଣ ନ ଦହେ ନେହ ସ୍ଥିର। ତାର ବିରହ ଆତ୍ମୀୟ ତୁଲେ ତତ୍କ୍ଷଣେ ଅଇଲି ଏ ସ୍ଥଳେ। ତାର ବିଯୋଗ ଆର୍ତ ଜୁତେ ଯିବି ମୁଁ ତାର ପ୍ରିୟତର୍ଥେ। ନାମ ତା ବଦରିକାଶ୍ରମ ଯହିଁରେ ନର ନାରାୟଣ। ଏ ନର ଲୋକେ ଶୁଭ ଅର୍ଥେ ତପ ଆରାଧି ଦୃଢ଼ ଚିତ୍ତେ ଅଛନ୍ତି ନର ନାରାୟଣ। ଶୁକ ବୋଲନ୍ତି ରାୟ ଶୁଣ। ଶୁକ ଉବାଚ। ଶ୍ରୌଦ ବନ୍ଧୁ ବଧ ବାଣୀ ଉଦ୍ଧବ ମୁଖୁ ତାହା ଶୁଣି। ଦୁଃସହ ଦୁଃଖ ତା ମନର ଜ୍ଞାନେ ସଂହରିଲା ବିଦୁର। କହି ଉଦ୍ଧବ ଚଳି ଯାନ୍ତେ ବିଦୁର ପଡ଼େ ପାଦଗତେ। ପୁଣି ବିଶ୍ୱାସ ତାଙ୍କୁ କରି ବୋଲେ ଚରଣ ଶିରେ ଧରି। ବିଦୁର ଉବାଚ। ଉଦ୍ଧବ ଶୁଣ ମୋ ବଚନ, ତୋର ଠାକୁର ଭଗବାନ ସେ ଜ୍ଞାନ କହିଛନ୍ତି ଯେତେ ଉଦ୍ଧବ କହ ମୋ ଅଗ୍ରତେ। ଯେ ଜ୍ଞାନ ସ୍ୟାନ ସୁଖ ଭୋଳେ ପଶିବି ତା ପାଦ କମଳେ। ଏମନ୍ତେ ବିଦୁରର ବାଣୀ ଉଦ୍ଧବ ବୋଲେ ତାହା ଶୁଣି। ଶୁଣି ବିଦୁର ମୋ ବଚନ, ସେ ଯୋଗେଶ୍ୱର ଭଗବାନ। ଜୀବନ ଛାଡ଼ିବାର କାଳେ ମୈତ୍ରେୟ ମୁନିଙ୍କୁ ନିଶ୍ଚଳେ ସମ୍ପୂର୍ଣ୍ଣ ଜ୍ଞାନ ତାକୁ ଦେଇ ନିଜ ଭୁବନେ ବିଜେ କରି। ତୁ ଏବେ ଚଲ ତାଙ୍କ ପାଶ, ନିର୍ମଳ ଭକ୍ତି ଉପଦେଶ ସେ ତୋତେ ଦେବେ ଦିବ୍ୟ ଜ୍ଞାନ। ଏମନ୍ତେ କହି ବେନିଜନ ପୁଲିନେ ବଞ୍ଚିଲେ ରଜନୀ। ନିଶ୍ଚଳେ କୃଷ୍ଣ ଭାବ ଘେନି କୃଷ୍ଣ ଚରଣ ଧ୍ୟାନ ବଳେ ବନ୍ଧୁ ବିଯୋଗ ପାଶୋରିଲେ। ଏମନ୍ତେ ପାହିଲା ରଜନୀ କୃଷ୍ଣ ଭକତି ଭାବ ଘେନି। ଉଦ୍ଧବ ଗଲା ତୋଷ ମନେ ମିଳିଲା ବଦରିକାଶ୍ରମେ। ପରୀକ୍ଷ କହେ ଶୁକ ଚାହିଁ ଭାବେ ଚରଣେ ଶିର ଦେଇ। ପରୀକ୍ଷିତ ଉବାଚ, ଭୋ ମୁନି ଅସମ୍ଭବ ବାଣୀ ମୁହିଁ ତୁମ୍ଭର ମୁଖୁ ଶୁଣି। ସଂଶୟ ରହିଲା ମୋ ମନେ ପୁଛଇ ତୁମ୍ଭ ସନ୍ନିଧାନେ। ବ୍ରାହ୍ମଣ ଶାପେ ଯଦୁ ବଳେ ନସିଲେ ରଣ ମଧ୍ୟ ଭୋଳେ। ରଥ କୁଞ୍ଜର ଯୂଥିପତି କେବେ ହେଁ ରଣେ ନ ଘୁଞ୍ଚନ୍ତି। ଯୂଥିପତିଙ୍କ ମଧ୍ୟେ ମୁଖ୍ୟ ଉଦ୍ଧବ ଅଟଇ ପ୍ରତ୍ୟକ୍ଷ। ଏ ବଡ଼ ସଂଶୟ ମୋ ଚିତ୍ତେ ଉଦ୍ଧବ ବଞ୍ଚିଲା କେମନ୍ତେ? ଯହିଁ ଗୋବିନ୍ଦ ଦେହ ଗଲା ଏ ଅବା କେମନ୍ତେ ଉବୁରିଲା। ଶୁଣି କହନ୍ତି ଶୁକ ମୁନି ଆନନ୍ଦେ କୃଷ୍ଣ ଭାବ ଘେନି। ଶୁକ ଉବାଚ, ବ୍ରାହ୍ମଣ ଶାପ ବଡ଼ ଦୋଷ ନିଶ୍ଚେ ଦହିବ ଯଦୁବଂଶ। ଏମନ୍ତ ଜାଣି ଭାବଗ୍ରାହୀ ନିକଟେ ଉଦ୍ଧବ ବସାଇ। ଆତ୍ମମରଣ ପରିମାଣି ମନେ ଚିନ୍ତିଲେ ଚକ୍ରପାଣି। ଏ ମୋର ତତ୍ତ୍ୱ ଜ୍ଞାନ ଯେତେ ମୁଁ ଗଲେ ଯିବି ମୋ ସଙ୍ଗତେ। ଏ ଜ୍ଞାନ ଦେଲେ ମୁଁ ଉଦ୍ଧବେ ପ୍ରାଣୀ ତରିବେ ଏହି ଭାବେ। ଏମନ୍ତେ ମନେ ବିଚାରିଲେ ଉଦ୍ଧବେ ତତ୍ତ୍ୱ ଜ୍ଞାନ ଦେଲେ। ବୋଇଲେ ସାଧ ଜ୍ଞାନ ବ୍ରହ୍ମ ଏ ଯେ ଉଦ୍ଧବ ମୋର ସମ। ଏ ଜ୍ଞାନ ପ୍ରାଣୀଙ୍କୁ ବୁଝାଉ ଏଣୁ ଏ ନର ଲୋକେ ରହୁ। ଉଦ୍ଧବ କହିବ ଯେମନ୍ତେ ପ୍ରାଣୀ ଏ ଯିବେ ସେହି ପଥେ। ଏଣୁ ତ୍ରିଲୋକ ଗୁରୁ ହରି ଜ୍ଞାନେ ଉଦ୍ଧବକୁ ଧରି। ତେଣୁ ଗୋବିନ୍ଦ ବୋଲେ ଗଲା ବଦ୍ରିକାଶ୍ରମେ ମିଳିଲା। ସମାଧି କରି ଘୋର ବନେ ପୂଜିଲା ଗୋବିନ୍ଦ ଚରଣେ। ଏମନ୍ତେ ଉଦ୍ଧବର ବାଣୀ ବିଦୁର ସାବଧାନେ ଶୁଣି। କୃଷ୍ଣର ଲୀଳା ଅବତାର ଯେ ଗୁଣ ଗାଥା କର୍ମ ତାର। ଶରୀର ଛାଡ଼ିଲେ ଯେମନ୍ତେ ଏ ସର୍ବ କଥା ସ୍ଥିର ଚିତ୍ତେ। କୃଷ୍ଣର ସ୍ନେହେ ଦେଇ ମନ ଚଳନ୍ତେ କରଇ ରୋଦନ। କେତେ ହେଁ ଦିନ ବନେ ଗଲା କାଳନ୍ଦୀ ତଟରେ ମିଳିଲା। ତହୁଁ ଚଳିଲା ଗଙ୍ଗା ତୀରେ ମୈତ୍ରେୟ ମୁନି ଅନୁସରେ। କହଇ ବିପ୍ର ଜଗନ୍ନାଥ ତୃତୀୟ ସ୍କନ୍ଧେ ଭାଗବତ। ବିଦୁର ଉଦ୍ଧବ ସମ୍ବାଦ ଶୁଣନ୍ତେ ନ ଲାଗେ ପ୍ରମାଦ। ସୁଜନେ ଏଣେ ଦିନ ବଞ୍ଚ କୃଷ୍ଣ ଭକତି ହୃଦୟ ସଞ୍ଚ। ଇତି ଶ୍ରୀମଦ୍ଭାଗବତ ମହାପୁରାଣେ ପାରମହଂସ ସଂହିତାଂ ତୃତୀୟ ସ୍କନ୍ଧେ ବିଦୁର ଉଦ୍ଧବ ସମ୍ବାଦ।